ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ନାରୀ ସ୍ୱାଭିମାନକୁ କ୍ଷତାକ୍ତ କଲେ ବିରୋଧୀ, ଦେଶର ମା ଭଉଣୀଙ୍କୁ କଲେ କ୍ଷମା ପ୍ରାର୍ଥନା, ଭାବବିହ୍ୱଳ ହେଲେ ମୋଦି। ବୁଣାକାରଙ୍କ ସଶକ୍ତିକରଣ ପାଇଁ ସରକାରଙ୍କ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ବିକାଶ ଯୋଜନାକୁ ମଞ୍ଜୁରୀ। ଆସନ୍ତା 5 ବର୍ଷ ପାଇଁ 589 କୋଟି ଟଙ୍କାର ବ୍ୟୟବରାଦ। ସୁଦୃଢ଼ ହେବ ସାମାଜିକ ଅର୍ଥନୈତିକ ସ୍ଥିତି। ପୁଣି ପରମ୍ପରାକୁ ମାନିଲା ନାହିଁ ଇସ୍କନ। ଆମେରିକା, ଅଷ୍ଟ୍ରେଲିଆରେ ଅଦିନିଆ ରଥଯାତ୍ରା। ଶ୍ରୀମନ୍ଦିର ପ୍ରଶାସନର ତାଗିଦ, ଗଜପତିଙ୍କ ବାରଣ ଓ ସରକାରଙ୍କ ଆଇନଗତ କାର୍ଯ୍ୟାନୁଷ୍ଠାନ ଚେତାବନୀ ସତ୍ତ୍ୱେ ହେଲା ପରମ୍ପରା ଭଙ୍ଗ। ଶ୍ରଦ୍ଧାଳୁ, ସେବାୟତ, ସଂସ୍କୃତି ଗବେଷକଙ୍କ ନିନ୍ଦା। ଓଡ଼ିଶା ଗଞ୍ଜେଇର ବଢୁଛି କି ଚାହିଦା? ଗୁଜରାଟ, ମହାରାଷ୍ଟ୍ରକୁ ଚାଲାଣ ବେଳେ ଭୁବନେଶ୍ୱରରେ ମାଡ଼ି ବସିଲା ସ୍ପେଶାଲ ଟାସ୍କ ଫୋର୍ସ। ଫଳ ପେଟିରେ ଗଞ୍ଜେଇ ଭର୍ତ୍ତି କରି ହେଉଥିଲା ଚୋରା ଚାଲାଣ। ଅହମ୍ମଦାବାଦର ଯୁବକ ହେଲା ଗିରଫ। ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ସକାଳ 8ଟାରୁ ଆରମ୍ଭ ହୋଇଯାଉଛି ଭୀଷଣ ଗୁଳୁଗୁଳି। 10ଟା ବେଳକୁ ଆକାଶରୁ ଖସୁଛି ନିଆଁ, ପବନରେ ବହୁଛି ଝାଞ୍ଜି। ପାଣିପାଗ ବିଭାଗର ଆକଳନ, 24 ତାରିଖ ଯାଏଁ ନିସ୍ତାର ନାହିଁ। ଏପଟେ ଅଂଶୁଘାତରେ 2 ଜଣଙ୍କର ମୃତ୍ୟୁ ଅଭିଯୋଗ। ପୂର୍ବତଟ ରେଳପଥକୁ ନେଇ କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ତଟବର୍ତ୍ତୀ ଅଞ୍ଚଳରେ ହେବ 4 ଲେନ୍ ରେଲୱେ ଟ୍ରାକ୍। ଦୁଇଟି ଥିଲେ ଆଉ ଦୁଇଟି ଟ୍ରାକ୍ କରିବାକୁ ନିଷ୍ପତ୍ତି। ତିନୋଟି ଥିଲେ ହେବ ଗୋଟିଏ ଟ୍ରାକ୍। କୋଲକାତାରୁ ବ୍ରହ୍ମପୁର ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ନୂଆ ପ୍ରକଳ୍ପ। ଭୁବନେଶ୍ୱର ଶ୍ୟାମପୁର ମୌଜାରେ ଜବରଦଖଲ ଉଚ୍ଛେଦ। ଭଙ୍ଗାଗଲା 150ରୁ ଅଧିକ ଘର। ଖୋଲା ଆକାଶ ତଳେ ବିତୁଛି ବସ୍ତି ବାସିନ୍ଦାଙ୍କ ଜୀବନ। ଜରିପାଲ ଟାଣି ନେଇଛନ୍ତି ଆଶ୍ରୟ। ଆସନ୍ତା 20 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ନରେନ୍ଦ୍ର ପୁଷ୍କରିଣୀରେ ଆରମ୍ଭ ହେବ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। ଗ୍ରୀଷ୍ମ ଦାଉରୁ ଉପଶମ ପାଇଁ ଜଳକ୍ରୀଡ଼ା କରିବେ ଠାକୁର। ପ୍ରସ୍ତୁତ ଚନ୍ଦନ ଘର, ସୁସଜ୍ଜିତ ମଣ୍ଡପ। ରାଜ୍ୟ ଯୋଜନା ବୋର୍ଡ ବଦଳରେ ହେବ ଏସ୍ଆଇଟିଆଇ ଓଡ଼ିଶା। ସରକାରଙ୍କ ଥିଙ୍କ ଟ୍ୟାଙ୍କ ଭାବେ କରିବ କାର୍ଯ୍ୟ। ଗଭର୍ଣ୍ଣିଂ କାଉନସିଲର ଅଧ୍ୟକ୍ଷ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ପ୍ରସଙ୍ଗରେ କରିବ ରାଜ୍ୟ ସରକାରଙ୍କ ମାର୍ଗଦର୍ଶନ। ପୁଣି ହରମୁଜ ପ୍ରଣାଳୀ ବନ୍ଦ କଲା ଇରାନ। ଦୁଇଟି ଜାହାଜ ଉପରକୁ ଆଇଆର୍ଜିସି ଗୁଳିମାଡ଼ କରିଥିବା ଅଭିଯୋଗ। ସେପଟେ ଟ୍ରମ୍ପ କହିଲେ, ସ୍ଥାୟୀ ଶାନ୍ତି ଚୁକ୍ତି ପର୍ଯ୍ୟନ୍ତ ଜାରି ରହିବ ଘେରାବନ୍ଦୀ।